ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁଖିଗୁଡ଼ା ଥୁଆମୂଳା ରାମପୁର ବ୍ଲକ ଅଧିକାରୀଙ୍କ ମନମୁଖୀ ଶାସନ, ବ୍ଲକ ଅଫିସରେ ତାଲା। ପିଲାଚୋର ଗୁଜବ, ଖଣ୍ଡା କାଠ ଛୁରୀ ଧରି ଜଗିଲେ ଗ୍ରାମବାସୀ। ନରସିଂହପୁର ଜୋଡୁମ ଗ୍ରାମରେ ହରିଜନ ସବର୍ଣ୍ଣଙ୍କ ମଧ୍ୟରେ ଗଣ୍ଡଗୋଳ, ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଝଡ଼ ତୋଫାନର ସୁଯୋଗ ନେଇ ଅଟୋ ଯୋଗେ ଶାଳକାଠ ଚୋରା ଚାଲାଣ। ଉମରକୋଟ ବେହେଡ଼ା ବ୍ରିଜ୍ ତଳକୁ ଖସିଲା ଟାଟା ସଫାରି ସହ ଟାଟା ପିକଅପ୍ ଭ୍ୟାନ୍, 5 ଗୁରୁତର। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୁଖିଗୁଡ଼ା ଥୁଆମୂଳା ରାମପୁରରେ ବ୍ଲକ ଅଧିକାରୀଙ୍କ ମନମୁଖୀ ଶାସନ, ଅତିଷ୍ଠ ହୋଇ ବ୍ଲକ ଅଫିସରେ ତାଲା ପକାଇଲେ ସମିତି ସଭ୍ୟ। ମୁଖିଗୁଡ଼ା ଥୁଆମୂଳା ରାମପୁର ବ୍ଲକରେ ଅଧିକାରୀଙ୍କ ମନମୁଖୀ ଶାସନ ଦେଖିବାକୁ ମିଳିଛି। ଅନେକ ସମୟରେ ସେମାନେ ଅଫିସରେ ରହୁନଥିବା ଅଭିଯୋଗ ହୋଇଛି। ଏଠାକାର ଅଧିବାସୀମାନେ ବହୁ ଦୂର ଜଙ୍ଗଲ, ପାହାଡ଼ ଓ ନଦୀନାଳ ଦେଇ ପ୍ରାୟ 40 କିଲୋମିଟର ଦୂରରୁ ଇନ୍ଦିରା ଆବାସ, ଭତ୍ତା ଓ ଅନ୍ୟାନ୍ୟ କାର୍ଯ୍ୟ ବୁଝିବାକୁ ଆସୁଥିଲା ବେଳେ ଅଫିସରମାନେ ଅଫିସରେ ଅନୁପସ୍ଥିତ ଥାଆନ୍ତି। ଏପରିକି ସେମାନେ ନିଜର ଫୋନ୍ ମଧ୍ୟ ସୁଇଚ୍ ଅଫ୍ କରିଦେଇଥାନ୍ତି। ତେବେ ଅଧିକାରୀଙ୍କ ଏପରି ମନମୁଖୀ ଶାସନକୁ ବିରୋଧ କରାଯାଇଛି। ତେବେ ଏଠାକାର ସମିତି ସଭ୍ୟ ସୁମନନାଥ ନାୟକ ଓ ମନୋରଞ୍ଜନା ନାୟକଙ୍କ ଅଧୀନରେ 24ଟି ଗାଁର ସମିତି ସଭ୍ୟମାନେ ଏ ବ୍ଲକ ଅଫିସରେ ତାଲା ପକାଇଥିଲେ।
ଆଜକୁ ପ୍ରାୟ 2 ମାସ ହେଲା ଏ ଅଫିସ୍ ସବୁବେଳେ ଏମିତି ଖାଲି ରହୁଛି, ଯାହାଫଳରେ କି ଆପଣଙ୍କର ପଢ଼ାପଦର ଠାରୁ ଆରମ୍ଭ କରି କିଆପଦର ତକ ଯେନ୍ ଲୋକମାନେ ଆସୁଛନ୍ ବିଭିନ୍ନ ସମସ୍ୟା ନେଇକିନା, ତ ଅଫିସର ନଥିବା ହେତୁ ଲୋକ କୌଣସି ସୁବିଧା ପାଇପାରବାର୍ ନାହିଁ। ଆମେ 2 ମାସ, ପାଖାପାଖି 2 ମାସ ଅପେକ୍ଷା କଲୁ, ଅଫିସର କେହି ବି ନାଇଁ ରହିବା, ନା ବିଡ଼ିଓ ରହୁଛନ୍, ନା କୌଣସି ଏକ୍ସଟେନସନ୍ ଅଫିସର ରହୁଛନ୍, କୌଣସି ଲୋକ ବି ଅଫିସରେ ନାଇଁ ରହିବା। ଆଉ ଗୋଟେ ଦୁଃଖର ବିଷୟ ହେଲା, ପ୍ରାୟ 22 ଦିନ ହେଲା 1 ତାରିଖରୁ କ୍ଲାର୍କ ମାନେ ସବୁ ଷ୍ଟ୍ରାଇକ୍ରେ ଅଛନ୍, ଯାହାଫଳରେ କି ଇନ୍ଦିରା ଆବାସ ଲାଗି ଯେନ୍ ଆସୁଛନ୍ ଲୋକମାନେ ଦୂର ଦୂରାନ୍ତରୁ, ତ ସେମାନେ ଆସିକିନା ଫେରି ଯାଉଛନ୍।
ମୁଖିଗୁଡ଼ାରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣା ରାସ୍ତା ରଣମାଲ ବଜାର ପଡ଼ିଆରେ ବାଇକ୍ କାର୍ ଦୁର୍ଘଟଣା। ଦୁର୍ଘଟଣାରେ ବାଇକ୍ ଆରୋହୀ ମୃତ। ମୋଟେର ଜୟପାଟଣା ରାସ୍ତା ରଣମାଲ ବଜାର ପଡ଼ିଆଠାରେ କାର୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ତେବେ କାର୍ରେ ଥିବା ଡ୍ରାଇଭର ଫେରାର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଭବାନୀପାଟଣାରୁ ଆସୁଥିବା କାର୍ ରଣମସାଲ ବଜାର ପଡ଼ିଆ ଛକ ନିକଟରେ ଜୁନାଗଡ଼ ବ୍ଲକ ବଣିଜରା ବେଲପଡ଼ା ଗ୍ରାମର ପ୍ରଦୀପ ମୁଣ୍ଡାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ରାସ୍ତାରେ ପଡ଼ିଯାଇଥିଲେ ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। କୋକସରାରୁ ବସନ୍ତ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ ପିଲା ଚୋର ଆତଙ୍କ, କାଠ ଖଣ୍ଡା ଛୁରୀ ଧରି ଜଗିଲେ ଗ୍ରାମବାସୀ। ଗତକାଲି ପିଲା ଚୋର ଘଟଣାର ଗୁଜବକୁ ନେଇ ରାୟଗଡ଼ା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ପିଲା ଚୋର ଏକ ଗୁଜବ ଏବଂ ଏହାକୁ ବିଶ୍ୱାସ ନ କରି ଯାହା ପ୍ରତି ସନ୍ଦେହ କରାଯାଉଛି ତାକୁ ଶୀଘ୍ର ଧରି ଆଣିବା ପାଇଁ କହିଥିଲେ ଏବଂ ଏହା ସହ ଲୋକେ ଆଇନକୁ ହାତକୁ ନ ନେବା ପାଇଁ ମଧ୍ୟ ସେ ଲୋକଙ୍କୁ ଅନୁରୋଧ କରିଥିଲେ। ହେଲେ ରାୟଗଡ଼ାର ଆଦିବାସୀମାନେ ଏହାକୁ ମାନିବାକୁ ନାରାଜ। ରାୟଗଡ଼ା ଗୁମା ଅଞ୍ଚଳର ଲୋକେ ପାଳି କରି ଦିନ ହେଉ କି ରାତି ହାତରେ ଖଣ୍ଡା, ଠେଙ୍ଗା ଓ ଛୁରୀ ଧରି ଜଗି ରହିଛନ୍ତି। 2 ଦିନ ଧରି ସେମାନେ କାମଧନ୍ଦାକୁ ନ ଯାଇ ନିଜ ପରିବାରକୁ ଜଗି ବସୁଛନ୍ତି। ସେମାନଙ୍କ କହିବା କଥା, ଯଦି କୌଣସି ଅଘଟଣ ଘଟେ ତେବେ କିଏ ରକ୍ଷା କରିବ? ତେଣୁ ସେମାନେ ନିଜର ପରିବାରର ରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନକୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ସେ ଅଞ୍ଚଳର ବିଭିନ୍ନ ସ୍ଥାନରେ କିଛି ଲୋକ ଏକଜୁଟ ହୋଇ ନିଜ ନିଜ ମୋବାଇଲରେ ସୋସିଆଲ ମିଡିଆରେ ଆସୁଥିବା ଭାଇରାଲ ଭିଡିଓକୁ ଦେଖୁଥିବାର ନଜର ମଧ୍ୟ ଆସିଛି। ଏହାସହ ଗାଁର ଲୋକେ ଘରକୁ ଚାବି ପକାଇ ଭିତରେ ରହୁଥିବା ବେଳେ ଆଉ କିଛି ଲୋକ ନିଜ ଘର ଚାବି ପକାଇ ଅନ୍ୟ ବନ୍ଧୁବାନ୍ଧବଙ୍କ ଘରକୁ ଚାଲି ଯାଉଥିବା ମଧ୍ୟ ଦେଖିବାକୁ ମିଳିଛି। ତେବେ ସନ୍ଧ୍ୟା 6ଟା ହେଲେ ଗ୍ରାମବାସୀମାନେ ଗାଁର ଆଲୁଅ ଲିଭାଇ ଘର ଭିତରେ ଏକ ପ୍ରକାର ବନ୍ଦୀ ଜୀବନ ବିତାଉଥିବା ସୂଚନା ମିଳିଛି। ରାୟଗଡ଼ାରୁ ସ୍ମୃତି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଜିଲ୍ଲା ଉମରକୋଟରେ ଅଟୋ ଯୋଗେ ଶାଳ କାଠ ଚୋରା ଚାଲାଣ ଅଭିଯୋଗ। ଅଟୋ ଡ୍ରାଇଭରଙ୍କ ସହ ଶାଳ କାଠକୁ ଜବତ କରିଛି ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପଞ୍ଚାୟତ ସମିତି ଅନ୍ତର୍ଗତ ବେହେଡ଼ା ଗ୍ରାମ ପଞ୍ଚାୟତର କେନ୍ଦୁଗୁଡ଼ା ଓ ଦାଇବେଡ଼ା ଗ୍ରାମ ନିକଟରୁ ଦୁଇଟି ଅଟୋରୁ ଶାଳ କାଠ ଜବତ କରାଯାଇଛି। ଝଡ଼ ତୋଫାନର ସୁଯୋଗ ନେଇ ଉମରକୋଟ ଅଞ୍ଚଳରେ କାଠ ଚୋରାଚାଲାଣକାରୀମାନେ ଦୁଇଟି ଅଟୋ ଯୋଗେ ଶାଳ କାଠ ଚୋରାଚାଲାଣ କରୁଥିବା ସମୟରେ ଉମରକୋଟ ବନ ବିଭାଗର କର୍ମଚାରୀମାନେ ଚଢ଼ାଉ କରି ଦୁଇଟି ଅଟୋକୁ ଜବତ କରିବା ସହ ଅଟୋରେ ଥିବା 22ଟି ସିଏଫ୍ଟି ଶାଳ କାଠ ମଧ୍ୟ ଜବତ କରିଥିଲେ। ତେବେ ଡ୍ରାଇଭର ଦ୍ୱୟଙ୍କୁ ଅଟକ ରଖି ତଦନ୍ତ ଜାରି ରହିଛି। ଏ ଚଢ଼ାଉରେ ବନ ବିଭାଗ କର୍ମଚାରୀ ପୂର୍ଣ୍ଣଚନ୍ଦ୍ର ନାୟକ, ଗୁପ୍ତ ପ୍ରସାଦ ମହାନ୍ତି, ମଧୁସୂଦନ ପାତ୍ର ଓ ପ୍ରଫୁଲ୍ଲ ମାଝୀ ପ୍ରମୁଖ ସାମିଲ ଥିଲେ। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁର ଜୋଡୁମ ଗ୍ରାମରେ ହରିଜନ ଓ ସବର୍ଣ୍ଣଙ୍କ ମଧ୍ୟରେ ଗଣ୍ଡଗୋଳ ଫଳରେ ସେଠାରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ନରସିଂହପୁର ବ୍ଲକର ଜୋଡୁମ ଗ୍ରାମରେ ହରିଜନ ଓ ସବର୍ଣ୍ଣଙ୍କ ମଧ୍ୟରେ ମତ ମତାନ୍ତର ନେଇ ପୂର୍ବରୁ ଦଣ୍ଡଯାତ୍ରା ସମୟରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ମାତ୍ର ଗତକାଲି ରାତିରେ ପରସ୍ପରକୁ ଆକ୍ଷେପ କରିବା ସହ ହରିଜନ ବସ୍ତିରେ ସବର୍ଣ୍ଣମାନେ ପଶି ଘର ଭାଙ୍ଗିଥିଲେ। ଏହାଛଡ଼ା ଜଣେ ବିଧବା ହରିଜନ ମହିଳାଙ୍କୁ ନେଇ ପରିସ୍ଥିତି ବେଶ୍ ଗୁରୁତର ହୋଇଥିଲା। ତେବେ ଏହାକୁ ଦୃଷ୍ଟିରେ ରଖି ଏସ୍ଡିପିଓ ସେଠାରେ ଏକ ପ୍ଲାଟୁନ୍ ଫୋର୍ସ ପୋଲିସ ମୁତୟନ କରିଛନ୍ତି। Bureau report, Odisha mobile TV. ନରସିଂହପୁରରେ ଡାକ ସେବା ପ୍ରଭାବିତ, ଧାରଣାରେ ଡାକ ସେବକ। ନରସିଂହପୁରରେ ଗ୍ରାମୀଣ ଡାକ ସେବକମାନେ ଧାରଣା ଦେଇଛନ୍ତି। ନରସିଂହପୁର ଉପ ଡାକଘରଠାରେ ସେମାନେ ସେମାନଙ୍କ ଚାକିରିର ସ୍ଥାୟିତ୍ୱ ଓ ପେନ୍ସନକୁ ନେଇ ଧାରଣାରେ ବସିଛନ୍ତି। ତେବେ ଏହି ମିଳିତ କ୍ରିୟାକୁ ଷ୍ଟାର୍ଟ କମିଟିର ଆହ୍ୱାନରେ ଆରମ୍ଭ କରାଯାଇଛି। ଏଥିରେ ଡାକ ସେବକମାନେ ସାମିଲ ଥିବା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। Bureau report, Odisha mobile TV. Umerkote ଥାନା ଅନ୍ତର୍ଗତ ବେହେଡ଼ା ବ୍ରିଜ୍ ତଳକୁ ଖସି ଦୁଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ 5 ଗୁରୁତର। ଉମରକୋଟ ଥାନା ଅନ୍ତର୍ଗତ ବେହେଡ଼ା ବ୍ରିଜ୍ ତଳକୁ ଗତକାଲି ରାତିରେ ଏକ ଟାଟା ସଫାରି ଓ ଏକ ଟାଟା ପିକଅପ୍ ଭ୍ୟାନ୍ ଖସିପଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ପିକଅପ୍ ଭ୍ୟାନ୍ଟି ରାଇଗଡ଼ ପଟୁ ଆସୁଥିବା ବେଳେ ବେହେଡ଼ାଠାରେ ଥିବା ସଂକୀର୍ଣ୍ଣ ପୋଲ ତଳକୁ ଖସି ପଡ଼ିଥିଲା। ସେହିଭଳି ଏକ ଟାଟା ସଫାରିରେ 5 ଜଣ ବ୍ରିଜ୍ ପାର ହେଉଥିବା ବେଳେ ସଫାରିଟି ବ୍ରିଜ୍ର ଡାହାଣ ପାର୍ଶ୍ୱରେ ପ୍ରାୟ 10 ଫୁଟ ତଳକୁ ଖସିପଡ଼ି ଦୁର୍ଘଟଣାର ଶିକାର ହୋଇଥିଲା। ତେବେ ଟାଟା ପିକଅପ୍ର ବିଶେଷ କିଛି କ୍ଷତି ହୋଇନଥିବା ବେଳେ ସଫାରି ଗାଡ଼ିରେ ଥିବା 5 ଜଣଙ୍କୁ ଗୁରୁତର ଅବସ୍ଥାରେ ଉମରକୋଟ ପୋଲିସ ଆଇଆଇସି ଉଦ୍ଧାର କରି ଚିକିତ୍ସା ପାଇଁ ପ୍ରଥମେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଜିଲ୍ଲା ହସ୍ପିଟାଲକୁ ପଠାଇଥିବା ସୂଚନା ମିଳିଛି। ତେବେ ଏ ବେହେଡ଼ା ବ୍ରିଜ୍ଟି ବହୁ ସଂକୀର୍ଣ୍ଣ ଥିବାରୁ ଏଠାରେ ବାରମ୍ବାର ଏଭଳି ଦୁର୍ଘଟଣାମାନ ଘଟୁଛି। ଏଥିପ୍ରତି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇନଥିବାରୁ ଜନ ଅସନ୍ତୋଷ ପ୍ରକାଶ ପାଇଛି। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ବେଗୁନିଆ ବ୍ଲକ ଆସିଷ୍ଟାଣ୍ଟ ଇଞ୍ଜିନିୟର। ଗିରଫ ହୋଇଥିବା ଇଞ୍ଜିନିୟର ବିଲ୍ ପାସ୍ କରାଇଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି। ତେବେ ଗିରଫ ଇଞ୍ଜିନିୟର ଜଣକ ବେଗୁନିଆ ବ୍ଲକର ସୁରେଶ ଆଚାର୍ଯ୍ୟ। Bureau report, Odisha mobile TV. Narsinghpur ବ୍ଲକରେ ଏବିଭିପିର ଜୀବନ ଦର୍ଶନ କାର୍ଯ୍ୟକ୍ରମ। ନରସିଂହପୁର ବ୍ଲକର ଦିଲିଣ୍ଡାଠାରେ ଏବିଭିପିର ଜୀବନ ଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗ୍ରାମ୍ୟ ଜୀବନକୁ ନେଇ ଏକ ନାଟକ ପରିବେଷଣ କରାଯାଇଥିଲା। Bureau report, Odisha mobile TV. କାଳବୈଶାଖୀର ତାଣ୍ଡବ, ଝଡ଼ ବର୍ଷା ସାଙ୍ଗକୁ ବଜ୍ରାଘାତ, 11 ଗୋରୁ ମୃତ। ଗତକାଲି ବିଳମ୍ବିତ ରାତ୍ରିରେ କାଳବୈଶାଖୀର ପ୍ରଭାବରେ ପ୍ରବଳ ବେଗରେ ପବନ ବୋହିବା ସାଙ୍ଗକୁ ଝଡ଼ ବତାସ ହୋଇଥିଲା। ଏହାର ପ୍ରଭାବ ରାୟଗଡ଼, ଡାବୁଗାଁ, ଗଦାହାଣ୍ଡି, ଉମରକୋଟ ଓ ଝରିଗାଁ ଅଞ୍ଚଳରେ ଦେଖିବାକୁ ମିଳିଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ତାର ଛିଣ୍ଡି ପଡ଼ିବାରୁ ଦୀର୍ଘ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ବିଦ୍ୟୁତ୍ ସେବା ବ୍ୟାହତ ହୋଇଥିଲା। ଏହାସହ ବଜ୍ରାଘାତ ଯୋଗୁଁ ଝିରିଙ୍ଗା ଅଞ୍ଚଳରେ 11ଟି ଗୋରୁ ଗଛ ମୂଳେ ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମୁଖିଗୁଡ଼ା ଥୁଆମୂଳା ରାମପୁର ବ୍ଲକ ଅଧିକାରୀଙ୍କ ମନମୁଖୀ ଶାସନ, ବ୍ଲକ ଅଫିସରେ ତାଲା। ପିଲାଚୋର ଗୁଜବ, ଖଣ୍ଡା କାଠ ଛୁରୀ ଧରି ଜଗିଲେ ଗ୍ରାମବାସୀ। ନରସିଂହପୁର ଜୋଡୁମ ଗ୍ରାମରେ ହରିଜନ ସବର୍ଣ୍ଣଙ୍କ ମଧ୍ୟରେ ଗଣ୍ଡଗୋଳ, ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଝଡ଼ ତୋଫାନର ସୁଯୋଗ ନେଇ ଅଟୋ ଯୋଗେ ଶାଳକାଠ ଚୋରା ଚାଲାଣ। ଉମରକୋଟ ବେହେଡ଼ା ବ୍ରିଜ୍ ତଳକୁ ଖସିଲା ଟାଟା ସଫାରି ସହ ଟାଟା ପିକଅପ୍ ଭ୍ୟାନ୍, 5 ଗୁରୁତର। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।